ବଡ଼ ଖବର କି ଇରାନ ଉପରେ ଇସ୍ରାଏଲର ସାନି ଆକ୍ରମଣ। କିଛି ସମୟ ପୂର୍ବରୁ ଆପଣ ଶୁଣିଥିଲେ, ଆମେ ଆପଣଙ୍କୁ ଖବର ଦେଖାଇଥିଲୁ କି ଇରାନ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଇସ୍ରାଏଲ ପିଏମଙ୍କ କାର୍ଯ୍ୟାଳୟ ଉପରେ ଆଟାକ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଇରାନ ଉପରେ ଇସ୍ରାଏଲ କରିଛି ସାନି ଆକ୍ରମଣ। ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳିଛି। ତେହେରାନ ଉପରେ ପଡ଼ିଛି ଇସ୍ରାଏଲ ମିସାଇଲ। ହେଉଛି ବର୍ତ୍ତମାନ ସମୟରେ ଆଉ ଗୋଟେ ବ୍ରେକିଂ ଖବର। ବର୍ତ୍ତମାନ ସୁଦ୍ଧା କଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡ଼ି ନାହିଁ ଏବଂ ଆମେ ଖୁବ୍ ଶୀଘ୍ର ଏ ଦିଗରେ ଗୋଟେ ସ୍ପଷ୍ଟତା ସାମ୍ନାକୁ ଆସିବ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନରେ। ଆପଣ ଦେଖୁଛନ୍ତି ଏବେ ଏବେ କେମିତି ମିସାଇଲ ମାଡ଼ ହୋଇଛି। ମିସାଇଲ ମାଡ଼ରେ ଅନେକ ଲୋକ କୁହାଯାଉଛି ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ଇଏ ବଡ଼ ଖବର, ସାନି ଆକ୍ରମଣ କରାଯାଇଛି ଇରାନ ଉପରେ, ଇସ୍ରାଏଲ କରିଛି ଆଟାକ୍। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ ଇରାନ କରିଥିଲା ଆକ୍ରମଣ, ଯାହା ଖବର ଆସୁଥିଲା। ଆମେ ମଧ୍ୟ ଆଶା କରିଥିଲୁ କି ଇରାନ ଉପରେ ଇସ୍ରାଏଲ ମଧ୍ୟ ଆଟାକ୍ କରିବ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ପୁରା ଅଞ୍ଚଳ କେମିତି ଧୂଆଁମୟ ହୋଇଯାଇଛି। ତେହେରାନ ଉପରେ ପଡ଼ିଛି ଇସ୍ରାଏଲ ମିସାଇଲ। କଣ ସବୁ କ୍ଷୟକ୍ଷତି ହୋଇଛି, କେତେ ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମିସାଇଲ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ି ନାହିଁ।
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ କହିବାକୁ ଚାହିଁବା ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ତେହେରାନ ଉପରେ ଆକ୍ରମଣ ହୋଇଛି। ଇସ୍ରାଏଲ ସେନା ଆଜି ଇରାନର ରାଜଧାନୀ ତେହେରାନର କେନ୍ଦ୍ରସ୍ଥଳରେ ଥିବା ସେଣ୍ଟର ହାର୍ଟ ଅଫ୍ ସିଟିରେ ଥିବା ସରକାରୀ ବିଲ୍ଡିଂ ଭିତ୍ତିଭୂମି ଉପରେ ପ୍ରବଳ ବୋମାମାଡ଼ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ପାଇଁ ବିକ୍ରମ କେଶରୀ ପରିଜା ଆମ ସହଯୋଗୀ ଯୋଡ଼ି ହୋଇଛନ୍ତି। ବିକ୍ରମ, এই ଅପଡେଟ୍ ସମ୍ପର୍କରେ କିଛି ଜାଣିବାକୁ ଚାହିଁବା ଆପଣଙ୍କ ଠାରୁ।
ଦେଖନ୍ତୁ, ଗତ ପହରଦିନ ଠାରୁ ଯେବେଠାରୁ ଏ ଆକ୍ରମଣ ଆରମ୍ଭ ହେଲାଣି, ସେବେଠାରୁ ଆମେ ଜାଣିଛେ ଯେ ଇସ୍ରାଏଲ ହିଁ ପ୍ରଥମେ ଆଟାକ୍ କରିଥିଲା ଇରାନ ଉପରେ। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ଇରାନ ଯେତେବେଳେ ପ୍ରତି ଆକ୍ରମଣ କରିବା ଆରମ୍ଭ କଲା, ସେତେବେଳେ ଇସ୍ରାଏଲ ବହୁତ କ୍ଷୟକ୍ଷତି ହୋଇଛି। ଏବେ ପୁଣି ତାର କାଉଣ୍ଟର ଆଟାକ୍ କରିବାକୁ ଯାଇକରି ଇସ୍ରାଏଲ ପୁଣି ସାନି ଆକ୍ରମଣ କରିଛି ଏବଂ ଇସ୍ରାଏଲର ଏଇ ସାନି ଆକ୍ରମଣରେ ବର୍ତ୍ତମାନ ମିସାଇଲ ମାଡ଼ ହୋଇଛି ଏବଂ ଏତେ ମିସାଇଲ ମାଡ଼ ହୋଇଛି ଯାହାର କ୍ଷୟକ୍ଷତି ଆମେ ସମସ୍ତେ ଦେଖିପାରୁଛେ ଯେ କିଭଳି ଭାବରେ ଇରାନର ତେହେରାନ ହଉ କି ଅନ୍ୟ ସହରର ଆକାଶରେ କିଭଳି ଭାବରେ ଧୂଆଁମୟ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଯୋଉ ଭିଜୁଆଲ ଦେଖୁଛେ ଟେଲିଭିଜନ ସ୍କ୍ରିନରେ, ଇଏ ଗୋଟେ ଜନବହୁଳ ଅଞ୍ଚଳର ଦୃଶ୍ୟ ତେହେରାନର ଏବଂ ଏଠି କିଭଳି ଭାବରେ ଅତ୍ୟଧିକ ମିସାଇଲ ମାଡ଼ ଯୋଗୁଁ ଆକାଶରେ ବିପୁଳ ପରିମାଣର ଧୂଆଁ ବାହାରୁଛି। ଏବଂ ଆମେ ଦେଖିବାକୁ ପାଉଛେ ଯେ ଏକ ସାଙ୍ଗରେ ଏଇ ଗୋଟିଏ ମିସାଇଲର ଶକ୍ତି ନୁହେଁ, ଅନେକ ମିସାଇଲ ମାନେ ଏକାବେଳକେ ଫାୟାର ହବା ଦ୍ୱାରା ବା ଆଟାକ୍ ହବା ଦ୍ୱାରା ନିହାତି ଭାବରେ ଘର ଗୁଡ଼ିକ ଧୂଳିସାତ।
କିନ୍ତୁ ବିକ୍ରମ, ଏ ଦୃଶ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଯଦିଓ କଣ ସବୁ କ୍ଷୟକ୍ଷତି ହୋଇଛି ଜଣାପଡ଼ିନି, କିନ୍ତୁ ଏ ଦୃଶ୍ୟ ବର୍ଣ୍ଣନା କରୁଛି ହୁଏତ ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାଇପାରେ। ଚାରିଆଡ଼େ ଏକଦମ ଧୂଆଁମୟ ହୋଇଯାଇଛି। ଯେହେତୁ କିଛି ସମୟ ପୂର୍ବରୁ ଯୋଉ ଖବର ଆସିଥିଲା କି ଇରାନ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯାଇଥିଲା ଏବଂ 100%, 100% ଆମେ ନିଶ୍ଚିତ ଥିଲୁ କି ଇସ୍ରାଏଲ କେବେ ବି ଛାଡ଼ିବନି, ଇରାନ ଉପରେ ଆକ୍ରମଣ କରିବ। ଇଏ ତାର ରିଫ୍ଲେକ୍ସନ ବା ପ୍ରତିଫଳନ ବୋଲି କୁହାଯିବ କି ବିକ୍ରମ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ଇରାନ ଆକ୍ରମଣର ଜବାବ ଦେଇଥିଲା ଇସ୍ରାଏଲ ଆକ୍ରମଣର, ସେତେବେଳେ ସେ ସିଧାସଳଖ ନେତାନ୍ୟାହୁଙ୍କର ଅଫିସକୁ ଟାର୍ଗେଟ କରିଥିବା କୁହାଯାଇଥିଲା। ପରବର୍ତ୍ତୀ ସମୟରେ ନେତାନ୍ୟାହୁଙ୍କ ଅଫିସ ପକ୍ଷରୁ ସଫେଇ ଦିଆଯାଇଥିଲା ଯେ ବାସ୍ତବରେ ଅଫିସରେ ଟାର୍ଗେଟ ହେଇନି ବା ଆଟାକ୍ ହେଇନି ଏବଂ ଏଥିରେ ନେତାନ୍ୟାହୁଙ୍କର କୌଣସି ବି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି ଯେ ୟାର ପ୍ରଭାବ, ଅର୍ଥାତ ୟାର ନିହାତି ଭାବରେ ଜୋରଦାର ଢଙ୍ଗରେ ଜବାବ ଦେଇଛି ଇସ୍ରାଏଲ ଏବଂ ଇସ୍ରାଏଲ ଯୋଉ ଜବାବ ଦେଇଛି ସେ ଜବାବରେ କଣ ପ୍ରଭାବ ପଡିଛି ଆମ ଟେଲିଭିଜନ ସ୍କ୍ରିନରେ ସ୍ପଷ୍ଟ ଦେଖାଯାଉଛି। ଏବଂ ଏଥିରେ ଜଣାପଡୁଛି ଯେ ନିହାତି ଭାବରେ ତେହେରାନର ଯେତିକି କ୍ଷୟକ୍ଷତି ହେଇଥିଲା ପ୍ରଥମ ଆକ୍ରମଣରେ, ସେଇଭଳିଆ ବଡ ଧରଣର କ୍ଷୟକ୍ଷତି ହେଇଥିବା ଜଣାପଡୁଛି। ଆପଣଙ୍କର ମନେ ଥିବ, ପହରଦିନ ଶନିବାର ଦିନ ଯେତେବେଳେ ପ୍ରଥମ ଆଟାକ୍ ହେଇଥିଲା, ସେ ଆଟାକରେ ଯେଉଁଭଳି ଭାବରେ ଆୟାତୁଲ୍ଲା ଅଲି ଖାମନେଇଙ୍କର ଯୋଉ ଅଫିସ ରହିଛି ବା ତାଙ୍କର ବାସଭବନ ରହିଛି, ଏସବୁ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଲା, ତା ପରବର୍ତ୍ତୀ ସମୟରେ ଇରାନ ବିଚଳିତ ହୋଇପଡିଲା। କିଛି ଘଣ୍ଟା ପର୍ଯ୍ୟନ୍ତ କଣ କରିବ ଜଣା ପଡିଲାନି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଇରାନ ପ୍ରତି ଆକ୍ରମଣଶୀଳ ହେବା ଫଳରେ ତାର ଜବାବ ଦେବା ଆରମ୍ଭ କରିଛି ଇସ୍ରାଏଲ ଏବଂ ଯୋଉ ଧରଣର
କିନ୍ତୁ ଏଇ ଯୋଉ ସ୍ଥାନକୁ ବିକ୍ରମ ଆଟାକ୍ କରାଯାଇଛି, ଆକ୍ରମଣ କରିଛି ବର୍ତ୍ତମାନ ସମୟରେ ଇସ୍ରାଏଲ, ଇଏ କଣ ଏକ ଜନବହୁଳ ସ୍ଥାନ କି? ହୁଏତ ଅନେକ ମୃତାହତ ହୋଇଥାଇ ପାରନ୍ତି, ହୁଏତ ପରବର୍ତ୍ତୀ ସମୟରେ ଗୋଟେ ସ୍ପଷ୍ଟତା ଆସିପାରେ କି?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯେହେତୁ ଇମିଡିଏଟ ଆକ୍ରମଣ ହେଇଛି, ଏଇ ଆକ୍ରମଣ ଦ୍ୱାରା କେତେ କ୍ଷୟକ୍ଷତି ହେଇଛି ତାହା ଜଣା ପଡୁନି। କିନ୍ତୁ ନିଶ୍ଚିତ ଭାବରେ ଆକ୍ରମଣର ଯୋଉ ମ୍ୟାଗ୍ନାନିମିଟି ଅଛି, ଯୋଉ ଭୟାବହତା ଅଛି, ସେ ଭୟାବହତାକୁ ଦେଖିଲେ ଜଣା ପଡୁଛି ଯେ ନିହାତି ଭାବରେ ଯେହେତୁ ଜନବହୁଳପୂର୍ଣ୍ଣ ଅଞ୍ଚଳରେ ହେଇଛି, ଆମକୁ ଦେଖାଯାଉଛି ଯେ ବିଲ୍ଡିଂ ଗୁଡିକ ରହିଛି ଏବଂ ଏ ବିଲ୍ଡିଂ ଗୁଡିକରେ ନିହାତି ଲୋକ ରହୁଥିବେ, ତେଣୁ ଅନେକ ହତାହତ ହେଇଥିବା ନେଇକରି ଗୋଟେ ପ୍ରକାର ଆଶଙ୍କା କରାଯାଇପାରେ। ତେବେ ଯେପର୍ଯ୍ୟନ୍ତ ଏ ନେଇକରି ଇରାନିଆନ ଏଜେନ୍ସି ମାନେ, ଇରାନର ଅଧିକାରୀ ମାନେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ମୃତାହତ ହେଇଥିବା କଥା କହିବାଟା ଠିକ ନୁହେଁ। କିନ୍ତୁ ନିଶ୍ଚିତ ଜଣାପଡୁଛି ଯେ ଯୋଉ ଧରଣର ଧୂଆଁ ବାହାରୁଛି।
ଯୋଉ ଧରଣର କ୍ଷୟକ୍ଷତିର ଟିକେ ଅନୁମାନ କରାଯାଉଛି, ସେଥିରୁ ଜଣା ପଡୁଛି ଯେ ନିହାତି ଭାବରେ ଅନେକ ଲୋକ ଏଥିରେ ନିହାତି ସେମାନଙ୍କର କ୍ଷୟକ୍ଷତି ହେଇଛି।
ଗୋଟେ ବଡ଼ ଧରଣର କ୍ଷୟକ୍ଷତି ହୋଇଥାଇପାରେ। କେତେ ଲୋକଙ୍କର ହୁଏତ ମୃତ୍ୟୁ ହୋଇଛି, କେତେ ଲୋକ ଆହତ ହୋଇଛନ୍ତି, କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବିକ୍ରମ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଏକ୍ସକ୍ଲୁସିଭ ଭିଜୁଆଲ। ଆପଣ ଦେଖନ୍ତୁ, ଆକ୍ରମଣ, ଭୟଙ୍କର ପାଲଟା ଆକ୍ରମଣ। କିଛି ସମୟ ପୂର୍ବରୁ ଆପଣ ଶୁଣିଥିଲେ ଇସ୍ରାଏଲ ଉପରେ ଆଟାକ୍ କରିଥିଲା ଇରାନ, ବର୍ତ୍ତମାନ ପାଲଟା ଆକ୍ରମଣ କରିଛି ଇସ୍ରାଏଲ ବର୍ତ୍ତମାନ ଇରାନ ଉପରେ। ଇଏ ହେଉଛି ସେହି ସ୍ଥାନ, ଜନବହୁଳ ଜନଗହଳିପୂର୍ଣ୍ଣ ସ୍ଥାନ। ହୁଏତ ଅନେକ ମୃତାହତ ହୋଇଥାଇପାରନ୍ତି, ଅନେକ ଲୋକ ଗୁରୁତର ହୋଇଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏବେ ଏବେ ମିସାଇଲ ମାଡ଼ ହୋଇଛି ଆମକୁ ଲକ୍ଷ୍ମୀ ହଁ
ନିଶ୍ଚିତ ଭାବରେ ଯୋଉ ହାର୍ଟ ଅଫ୍ ଇରାନରେ ବର୍ତ୍ତମାନ ଆଟାକ୍, ଜୋରଦାର ଖବର ନଜର ପକାଇବା ଯେ ହିଜବୁଲ୍ଲା ଉପରେ ଇସ୍ରାଏଲର ପାଲଟା ଆକ୍ରମଣ ଦେଖିବାକୁ ମିଳୁଛି, ଯେଉଁଥିରେ ଚାଲିଗଲାଣି ପ୍ରାୟ 150 ଜଣଙ୍କ ଜୀବନ ଚାଲିଗଲାଣି ଏବଂ ବେରୁଟର ବିଭିନ୍ନ ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବେରୁଟର ତଳିଆ ଅଞ୍ଚଳକୁ ଟାର୍ଗେଟ କରି ରକେଟ ମାଡ଼ କରୁଛି, ମିସାଇଲ ମାଡ଼ କରୁଛି, ଡ୍ରୋନ୍ ଆଟାକ୍ ମଧ୍ୟ କରୁଛି। ଆଉ ଲେବାନନର ସରକାରୀ ମିଡିଆ ପକ୍ଷରୁ ମଧ୍ୟ ଏନେଇ ସୂଚନା ଦିଆଯାଇଛି। ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି, ଭିଡିଓ ମଧ୍ୟ ଜାରି କରାଯାଉଛି। ଆଉ ପୂର୍ବରୁ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା ହିଜବୁଲ୍ଲା, ଆଉ ତାର ଜବାବ ମଧ୍ୟ ଦେଇଛି ଇସ୍ରାଏଲ। 28 ଫେବୃଆରୀରେ ଦକ୍ଷିଣ ଇରାନର ହୋମର୍ଜଗାନ ପ୍ରଦେଶରେ ମିନାବ ସହରରେ ଥିବା ସାଜାରେ ତିୟବା ନାମକ ଏକ ପ୍ରାଥମିକ ବାଳିକା ବିଦ୍ୟାଳୟରେ ଭୟଙ୍କର କ୍ଷେପଣାସ୍ତ୍ର ମାଡ଼ ମଧ୍ୟ ହୋଇଛି। ଏହି ଆକ୍ରମଣରେ ମୃତ୍ୟୁ ସଂଖ୍ୟା ପ୍ରାୟ 150କୁ ବୃଦ୍ଧି ପାଇଛି ଏବଂ ପ୍ରାୟ 95ରୁ ଅଧିକ ଲୋକ ମଧ୍ୟ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ କୋମଳମତୀ ସ୍କୁଲ ଛାତ୍ରୀ ମଧ୍ୟ ଅଛନ୍ତି। ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ସ୍କୁଲ ଭିତରେ ସବୁକିଛି ଧ୍ୱଂସ ହୋଇଯାଇଛି, ଅର୍ଥ ସ୍କୁଲର ସବୁକିଛି ନଷ୍ଟ ହୋଇଯାଇଛି ଏବଂ କେତେକ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା 165ରୁ 180 ବୋଲି ମଧ୍ୟ ହୋଇପାରେ। ତେବେ ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, ସେଇ ଖବରକୁ ଆସିବା, ଯେଉଁଭଳି ଭାବରେ ସ୍କୁଲ ଉପରେ ଆଟାକ୍ କରାଯାଉଛି, କୋମଳମତୀ ପିଲାଙ୍କ ଜୀବନ ଯାଉଛି ଏବଂ ଏହା ଗୋଟିଏ ସୁଚିନ୍ତିତ ଆଟାକ୍ ନା ବାଜୁ ବାଜୁ ମିସାଇଲ ବାଜିଗଲା?
ଦେଖନ୍ତୁ, ଏଥିରେ କୌଣସି ଜିନିଷ ସୁଚିନ୍ତିତ ଆଟାକ୍ ବୋଲି କିଛି ନାହିଁ। ସୁଚିନ୍ତିତ ଆଟାକର କାରଣ ଏଭଳି ଯୋଉଭଳି ଯୁଦ୍ଧ ଚାଲିଛି ହୁମାଘାଟ ଉଭୟଙ୍କ ଭିତରେ, they are just firing at each other in the sense କି ସେମାନେ ଟାର୍ଗେଟ ଚୁଜ୍ କରି ପର୍ଟିକୁଲାରଲି ଗୋଟେ ମିଲିଟାରୀ ଟାର୍ଗେଟକୁ ଚୁଜ୍ କରିବାଟା ହେଉଛି ନିହାତି ଦରକାର। କିନ୍ତୁ କ'ଣ ହୁଏ ନା, ଆପଣ ସଦାବେଳେ ଯୋଉ ମିସାଇଲ ଦ୍ୱାରା ବା ଯୋଉ ୱେପନ୍ ଚୁଜ୍ କରନ୍ତି, ସେଇଟା ଯେ ସଦାବେଳେ 100% ଆକ୍ୟୁରେଟଲି ତାର ଟାର୍ଗେଟକୁ ଯିବ ତାହା କୁହାଯାଇ ନପାରେ। ଆଉ ଆମେ ଦେଖୁଛେ ଏଇ ଯୋଉ ନ୍ୟୁଜ୍ ଆପଣ କହିଲେ ଲକ୍ଷ୍ମୀନାରାୟଣ, ସେଇଟା ହେଉଛି ପ୍ରାୟ 24 ଘଣ୍ଟା ତଳର ନ୍ୟୁଜ୍, କାହିଁକିନା ସେଟା ଯୁଦ୍ଧର ପ୍ରଥମ 36 ଘଣ୍ଟା ଭିତରେ ସେ ଇନସିଡେଣ୍ଟ ଘଟିଯାଇଛି ଏବଂ ସେଇଟା ସ୍କୁଲଟା।
ନା, ଆମେ ଏଇଥିପାଇଁ ଏକଥା କହୁଛୁ, ଯେତେବେଳେ ସଂଖ୍ୟା ଆସିଲା, କୋମଳମତୀ ପିଲାଙ୍କ ଜୀବନ ଗଲା, ଅର୍ଥ ଯୁଦ୍ଧର ଭୟାବହତାକୁ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁଛୁ।
Everything is fair in love and war. ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହୁଏ ସେତେବେଳେ ଆଉ ଛୋଟ ପିଲା ବା ସ୍ତ୍ରୀ ଲୋକ କିମ୍ବା ଅକର୍ମଣ୍ୟ କିମ୍ବା ବୃଦ୍ଧ ସେସବୁ, ସେଇଥିପାଇଁ ମୁଁ ସଦାବେଳେ କହି ଆସେ ଯେ war is actually curse on the human kind. ତେଣୁ ଯେକୌଣସି ପ୍ରକାର ଯୁଦ୍ଧ ହଉନା କାହିଁକି, ତାକୁ ହୁଏତ ଲଢ଼ନ୍ତି ଦୁଇ ଜଣ ନେତା ଏବଂ ତାଙ୍କର ଇଗୋ ଯୋଗୁଁ, କିନ୍ତୁ ଆକ୍ଚୁଆଲି ତାର ମୂଲ୍ୟ ଦେବାକୁ ପଡ଼ିଥାଏ ଅନେକ ସାଧାରଣ ନିରୀହ ଜନସାଧାରଣଙ୍କୁ। ଆଉ ଏଥିରେ ଛୋଟ ପିଲାମାନଙ୍କ ମାନେ ଜୀବନ ଯାଇଛି, ସେଇଟା ଗୋଟେ ମାନେ ମାନବ ସମାଜ ପାଇଁ ଏଇଟା ଗୋଟେ କଳଙ୍କିତ।
ଓକେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଟିକେ ଆପଣଙ୍କୁ ସହଯୋଗ କରନ୍ତୁ। ବର୍ତ୍ତମାନ ଆଉ ଗୋଟେ ବ୍ରେକିଂ ଖବର ଆସୁଛି, ବଡ଼ ଖବର ଆସୁଛି। କଣ ସେ ବଡ଼ ଖବର? TV screen.